ଯେ ମ୍ୟାଡ଼ାମ୍, ପ୍ରଶାସନିକ ସେବାରେ ଥିଲେ, ଅବସର ନେଲେ, ତାପରେ ହଠାତ୍ ବିଜେଡ଼ିରେ ଜଏନ୍ କଲେ, ଇଏ ଲମ୍ବା ପୁଣି କେତେ ଦିନ ଚାଲିବ?
ମୋତେ ଦୀର୍ଘ 24 ବର୍ଷ ଧରିକି ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ମୁଁ ବିଜୁ ଜନତା ଦଳ ପରିବାରରେ ସାମିଲ ହେଇଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୁଣି ଥରେ ମୋତେ ସେ ସୁଯୋଗ ମିଳିଛି ସାର୍ଙ୍କ ନେତୃତ୍ୱରେ କାମ କରିବା ପାଇଁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ବିଜୁ ଜନତା ଦଳର ଲକ୍ଷେ ଲକ୍ଷେ କର୍ମୀମାନଙ୍କ ଆଶୀର୍ବାଦରୁ, ଦଳର ନେତୃବୃନ୍ଦଙ୍କର ଆଶୀର୍ବାଦରୁ ମୁଁ ଓଡ଼ିଶା ଜନସାଧାରଣଙ୍କ ସେବା ସମ୍ପୂର୍ଣ୍ଣ ନିଷ୍ଠା ଓ ସମର୍ପଣ ଭାବରେ କରିବି ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ।
ପ୍ରଶାସନରେ ଥିଲେ, ସରକାର ଥିଲାବେଳେ କାମ କରୁଥିଲେ, ବିରୋଧୀ ଦଳରେ ଆପଣ ଜଏନ୍ କରିଛନ୍ତି।
ଆଜି ତ ମୁଁ ଜଏନ୍ କରିଛି, ପରବର୍ତ୍ତୀ ସମୟରେ ଏସବୁ ଆଲୋଚନା କରାଯିବ। ମୁଁ ଏତିକି କହି ରଖୁଛି କି ସମ୍ପୂର୍ଣ୍ଣ ନିଷ୍ଠା ଓ ସମର୍ପଣ ଭାବରେ କାମ କରିବି।
ସେଇ ମହିଳାମାନଙ୍କ ପାଇଁ ନା ଆଉ
ସମସ୍ତଙ୍କ ପାଇଁ। ଧନ୍ୟବାଦ।
ଦେଖୁଥିଲେ, ସିଧାସଳଖ ଆଲୋଚନା ଆମେ କରୁଥିଲୁ ସୁଜାତା ରାଉତଙ୍କ ସହିତ। ତାଙ୍କର କହିବା କଥା, ସେ ସମସ୍ତଙ୍କ ପାଇଁ ହିଁ କାମ କରିବେ।